ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ଆସନ୍ତୁ ଆମେ ଦେଖିବା ଆଉ ଏକ ଶକ୍ତିପୀଠ, ରାମନଗରର ଅଧିଷ୍ଠାତ୍ରୀ ଦେବୀ ମା ଦରିଆ ରାମଚଣ୍ଡୀଙ୍କ ପୀଠ। ଖୁବ୍ ସୁନ୍ଦର ମନୋରମ ପରିବେଶ, ବୃକ୍ଷଲତାରେ ଶୋଭା ପାଉଛି ମାଙ୍କ ମନ୍ଦିରର ଚତୁଃପାର୍ଶ୍ୱ। ମା ବିରାଜମାନ କରିଛନ୍ତି ମା ଦରିଆ ରାମଚଣ୍ଡୀ ରୂପରେ। ଅନେକ ଦିନ ପରେ ଏଇ ପାର୍ବଣ ଅବସରରେ ସୁଯୋଗ ମିଳିଥିଲା ମାଙ୍କର ଦର୍ଶନର। ସତ କଥା କହିବାକୁ ଗଲେ ମନ୍ଦିରରେ ପାଦ ଦେଲାବେଳେ ଅନୁଭବ ହୁଏ ସତେ ଯେମିତି ମାଙ୍କର ସେଇ ଅଦୃଶ୍ୟ ହାତ ଲମ୍ବି ଆସୁଛି ନିଜ ମଥା ଉପରକୁ ଏବଂ ସ୍ନେହ ମମତା ଝରି ପଡ଼ୁଛି ମାଙ୍କର ସେହି କରୁଣାର ବାରି ବା ମାଙ୍କ ହସ୍ତରୁ। ମନକୁ ଏକ ଅପୂର୍ବ ଶାନ୍ତି ମିଳେ ମାଙ୍କ ପୀଠରେ ବା ମାଙ୍କ ମନ୍ଦିରରେ ପାଦ ଦେଲା ମାତ୍ରେ। ଆଜି ସେହି ଅପୂର୍ବ ସୁଯୋଗ ମୋତେ ମିଳିଥିବାରୁ ମୁଁ ସେହି ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି, ଯେ ସନ୍ତାନର ଡାକରେ ଓ କରିଥାଏ ଏବଂ ସନ୍ତାନର ଜୀବନରୁ ସମସ୍ତ ଦୁଃଖ କ୍ଲେଶ ହରଣ କରିଥାଏ, ସେ ହେଉଛି ମା। ତେଣୁ ଏହି ପ୍ରସିଦ୍ଧ ମା ଦରିଆ ରାମଚଣ୍ଡୀଙ୍କ ପୀଠକୁ ବନ୍ଧୁମାନେ କେବେ ସୁଯୋଗ ଦେଖି, ସମୟ ଦେଖି ବୁଲି ଆସନ୍ତୁ। ମାଙ୍କର ଆଶିଷ ଲାଭ କରିବା ସହିତ ସେହି ମନୋରମ ସୁନ୍ଦର ପରିବେଶ ମଧ୍ୟ ଆପଣ ଉପଭୋଗ କରିପାରିବେ। ଖୁବ୍ ବର୍ଣ୍ଣାଢ୍ୟ ପରିବେଶରେ ମା ଶୋଭା ପାଉଛନ୍ତି। ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏମିତି ଅନେକ ପର୍ବପର୍ବାଣୀରେ ମାଙ୍କ ପୀଠରେ ଖୁବ୍ ଭକ୍ତ ସମାଗମ ହୋଇଥାଏ ଏବଂ ବିବାହ ବ୍ରତ ଆଦି କାର୍ଯ୍ୟ ମଧ୍ୟ ମାଙ୍କ ପୀଠରେ ସମ୍ପାଦିତ ହୋଇଥାଏ। ବହୁ ଆଡ଼ମ୍ବରରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ ମାଙ୍କ ପୀଠରେ। ସେ ଅଭୟଦାୟିନୀ, ସେ ଶକ୍ତି ପ୍ରଦାୟିନୀ, ସେ ସନ୍ତାନ ପାଇଁ ସବୁବେଳେ ମମତା ଝରାଉଥାଏ ବା କରୁଣାର ବାରି ବରସି ଯାଉଥାଏ ମାଙ୍କର ସେହି ପଣତ କାନିରୁ। ତେଣୁ ବନ୍ଧୁମାନେ ନିଶ୍ଚିତ ଭାବରେ ଆସନ୍ତୁ ବୁଲିଯିବାକୁ ମା ଦରିଆ ରାମଚଣ୍ଡୀଙ୍କ ପୀଠ, ରାମନଗରର ଅଧିଷ୍ଠାତ୍ରୀ ଦେବୀ ମା ଦରିଆ ରାମଚଣ୍ଡୀ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।